ହଁ, ବୋଧେ।
ହଁ, ମା ବି ଆଜି ବହୁତ ମିଠା ଖାଇ ଦେଇଛନ୍ତି ନା, ସେଥିପାଇଁ ବୋଧେ ସୁଗାର ବଢ଼ି ଯାଇଥିବ, ଆଉ ସେଥିପାଇଁ ବୋଧେ ତାର ପ୍ରଭାବ ତାଙ୍କ ମୁଣ୍ଡରେ ଆସୁଛି।
ହଁ, ସେଇଟା ହିଁ ହେଇଛି।
ସୁଗାର? ଆରେ କି ସୁଗାର କେମିତି ବଢ଼ିଗଲା? ଆରେ ସେ ସୁଗାର ଜାଗାରେ ତ ମୁଁ ହିଁ ଲୁଣ ରଖିଥିଲି।
ଏସବୁ କ'ଣ କହି ଚାଲିଛି ବୋଉ? ତାକୁ ନ ଅଟକେଇଲେ ସେ ଏବେ ସବୁ କିଛି ନଷ୍ଟ କରିଦେବ। ନାଇଁ ନାଇଁ ନାଇଁ, ତାର ଟିକେ ସୁଗାର ବଢ଼ିଯାଇଛି ତ, ଏବେ ତ ଡାଏଟ୍ରେ ଚିନି କମ୍ କରି ଲୁଣ ବଢ଼ାଉଛି, ଲୁଣ।
I love you ମା। ମା, ମତେ ତମେ କେତେ ଭଲ ପାଅ, ତମେ ସବୁ ଜାଣିଛ ନା ମା? ସେ ବାଣର ଧମାକା।
ହଁ ବୋଉ, ତୁ ଆସ, ଦୀପାବଳି ଆସୁ, ଆମେ ବହୁତ ବାଣ ଫୁଟେଇବା ଆଉ ଧମାକା କରିବା। ତୁ ଚାଲ।
ପ୍ରତିଭା, ତମେ ଠିକ୍ ଅଛ ତ? କାହିଁକି ନା ମତେ ଏଇଟା ଲାଗୁନି ତମର ସୁଗାର ବଢ଼ିଥିଲା ଭଳିଆ। ମତେ ଏଇଟା କିଛି ଅଲଗା ଲାଗୁଛି।
ଆରେ ତମକୁ ତ ସବୁବେଳେ ଅଲଗା କିଛି ଲାଗୁଥାଏ। ସବୁବେଳେ ସବୁ ଜିନିଷରେ ତମକୁ ଖାଲି ମୋର ହିଁ ଭୁଲ ଦେଖାଯାଏ କାହିଁକି? Why? ତମକୁ ତ ସବୁ ଭଲ ଗୁଣ କେବଳ ତାରି ପାଖରେ ଦେଖାଯାଉଛି। ଆଉ ଏ ଘରେ ତ ସମସ୍ତେ ଭୁଲ। ହଁ, ଖାଲି ଇଏ ଜଣେ ଯିଏ ସମ୍ପୂର୍ଣ୍ଣ ଠିକ ଆଉ ସବୁଠୁ ଭଲ। ତମେ ଆମ କାହାର ବିଷୟରେ ଟିକେ ବି ଚିନ୍ତା କରନି ନା, ଜମା ନୁହେଁ। ତମକୁ ଖାଲି ଏଇ ଜଣଙ୍କର ହିଁ ଚିନ୍ତା ଅଛି।
ସାର୍, ଏମିତିରେ ବହୁତ ଡେରି ହେଇଗଲାଣି, ଆମମାନେ ଏବେ ଆସୁଛୁ।
ସରି।
ନମସ୍କାର।
ଇଏ ତମ ପୁଅ, ଇଏ ତମର ହିଁ ପୁଅ। ହେଲେ ତମେ ତାକୁ କେବେ ପଚାରିଛ ତାକୁ କୋଉଥିରେ ଖୁସି ମିଳିବ? ଏ ପିଲାକୁ କଣ ଭଲ ଲାଗେ ତମେ କେବେ ବି ପଚାରିଛ? କେବେ କେବେ ତା ଆଡ଼କୁ ସ୍ନେହରେ ଟିକେ ଦେଖିଛ? ଦେଖିଛ କି ତମେ ତାକୁ? କାହିଁକି ନା ତମ ଆଖିକୁ ତ ଖାଲି ଜଣେ ହିଁ ଦେଖାଯାଉଛି। ମୋ ପୁଅ ପାଇଁ ତମର ଟିକେ ବି ଚିନ୍ତା ନାହିଁ।